ମାଲକାନଗିରିରେ ବାଘ ଛାଲ ଜବତ ହୋଇଛି। ମୋଟୁ ବନାଞ୍ଚଳ ପୋଟେରୁ କେନାଲ ରାସ୍ତାରୁ ଗୋଟିଏ କଲରା ପତରିଆ ବାଘ ଛାଲ ଜବତ କରିଛି ବନ ବିଭାଗ। ଜବତ ବାଘ ଛାଲର ଲମ୍ବ 1 ମିଟରରୁ ଅଧିକ ହେବ। ମାଲକାନଗିରି ମାନ୍ୟମକୋଣ୍ଡା ପଞ୍ଚାୟତ ମାଙ୍ଗିପାଲି ଗାଁର ୩ ଜଣ ଗୋଟିଏ ମୋଟର ସାଇକେଲରେ ଏ ବାଘ ଛାଲକୁ ନେଇ ଆନ୍ଧ୍ରପ୍ରଦେଶରେ ବିକ୍ରି କରିବାକୁ ଯାଉଥିଲେ। ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଏହାକୁ ଜବତ କରିଛି। ଗିରଫ ୩ ଅଭିଯୁକ୍ତ ମୁକେଶ ମାଡ଼କାମୀ, ପେଣ୍ଟା ମାଡ଼କାମୀ ଏବଂ ଦୁଲା ମାଡ଼କାମୀଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏହି ଘଟଣାର ଅଧିକ ତଦନ୍ତ କରାଯିବ ବୋଲି ମାଲକାନଗିରି ଡିଏଫ୍ଓ କହିଛନ୍ତି। ମାଲକାନଗିରି ପ୍ରତିନିଧି ରଞ୍ଜିତ ସାହା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ରଞ୍ଜିତ, ମାଲକାନଗିରିରେ ବାଘ ଛାଲ ଜବତ, ମୋଟୁ ଅଞ୍ଚଳରୁ ଏ ବାଘ ଛାଲକୁ ଜବତ କରାଯାଇଛି, କ'ଣ ଅପଡେଟ୍ ସୂଚନା ରହୁଛି?
ଦେଖନ୍ତୁ, ଏଇ ୩ ଜଣ ଯୋଉ ବାଘ ଛାଲ ନେଇକି ଆନ୍ଧ୍ରପ୍ରଦେଶକୁ ଯୋଉ ବିକ୍ରି କରିବାକୁ ଯାଉଥିଲେ, ଯାହାର ବିଶେଷ ସୂତ୍ରରୁ ଖବର ପାଇଥିଲା ବନ ବିଭାଗ ଏବଂ ଯୋଉ ମୋଟୁ ଯୋଉ ବନ୍ୟାଞ୍ଚଳ ଅନ୍ତର୍ଗତ ଯୋଉ ପଟେରୁ କେନାଲ ରାସ୍ତାରୁ ଏମାନଙ୍କୁ ଯୋଉ ଆଜି ସକାଳେ ଯୋଉ ଗିରଫ କରାଯାଇଛି, ଏମାନଙ୍କ ଠାରୁ ଯୋଉ ବାଘ ଛାଲଟି ଯୋଉ ଜବତ କରାଯାଇଛି ତା କଲରା ପତ୍ରିଆ ବାଘ ଛାଲ ବୋଲି ଜଣାପଡିଛି ଏବଂ ତାହାର ଯୋଉ ଲମ୍ବ ରହିଛି 1.13 ମିଟର ରହିଛି ଏବଂ ଯୋଉ ବାଘ ଛାଲଟିର ଯୋଉ ଦେଖିକି ଯୋଉ ବନ ବିଭାଗ ଆକଳନ କରୁଛି ଯେ ବାଘଟିର ଯୋଉ ବୟସ 3 ବର୍ଷ ହେଇଥିବ ଏବଂ ଏମାନେ ଶିକାର କରିକି ତାକୁ ବାଘଟିକୁ ମାରିବା ପରେ ବାଘ ଛାଲଟିକୁ ବାହାର କରି ସେମାନେ ବିକ୍ରି କରିବାକୁ ନେଉଥିଲେ। ତେବେ ସବୁଠାରୁ ବଡ କଥା ହଉଛି ଯେ ଦେଖନ୍ତୁ, ଏମାନେ ପ୍ରଥମ ଥର ଲାଗି ଏପରି ଘଟଣା କରିଛନ୍ତି ନା ପୂର୍ବରୁ ମଧ୍ୟ ବାଘ ଶିକାର କରି ସେମାନେ ଏପରି ବାଘ ଛାଲ ଆନ୍ଧ୍ରପ୍ରଦେଶକୁ ବିକ୍ରି କରିବାକୁ ନେଉଥିଲେ, ତାହାର ତନାଘନା କରୁଛି ବର୍ତ୍ତମାନ ବନ ବିଭାଗ। ଗିରଫ ୩ ଜଣଙ୍କୁ ତ ଆଜି କୋର୍ଟ ଚାଲାଣ କରାଯିବ, ଯାହାକୁ ସ୍ପଷ୍ଟ କରିସାରିଛନ୍ତି ଯେ ଡିଏଫଓ। କିନ୍ତୁ ଯେ ଘଟଣାରେ ଆହୁରି ଯୋଉ କେତେ ଦୂର ଲମ୍ବ ରହିଛି ହାତ, ଏମାନଙ୍କ ଆନ୍ଧ୍ରପ୍ରଦେଶ ସହିତ କି ଲିଙ୍କ ରହିଛି ସେଇ ନେଇ ମଧ୍ୟ ତଦନ୍ତ କରାଯାଉଛି।
ନିଶ୍ଚୟ, ଆ ଭିତରେ ଜଣେ ବେପାରୀ ମଧ୍ୟ ରହିଛନ୍ତି, ତାଙ୍କ ଉପରେ କେମିତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଇଏ ଜଣେ ବେପାରୀ ନା ଏହା ଦେହରେ ଆହୁରି ଏକାଧିକ ସମ୍ପୃକ୍ତ ରହିଛି, ଏ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ଯୋଉ ମାଲକାନଗିରି ଡିଏଫଓଙ୍କର କହିବା କଥା, ଯୋଉ ୩ ଜଣ ଗିରଫ ହୋଇଛନ୍ତି ଏମାନେ ହଉଛନ୍ତି ଯୋଉ ଆଦିବାସୀ ଗାଁର ଯୋଉ ଆଦିବାସୀ ଯୁବକମାନେ, ଏମାନଙ୍କର ହାତ ବେଶୀ ଦୂର ଲମ୍ବା ହେଇନଥାଏ। ଏଇ କୌଣସି ବେପାରୀ, ଆନ୍ତରାଜ୍ୟ ବେପାରୀ ଯୋଉ ଏମାନଙ୍କୁ ଦେଇକି ଏସବୁ କାଣ୍ଡ କରାଉଛନ୍ତି। ତେଣୁ ଆନ୍ଧ୍ରପ୍ରଦେଶର ଲିଙ୍କ ରହିଛି ଏଥିରେ। ଆନ୍ଧ୍ରପ୍ରଦେଶର କେଉଁ ଦଲାଲ ଏମାନଙ୍କୁ ଯୋଉ ଏସବୁ ନିୟୋଜିତ କରିଛି ଯୋଉ ବାଘ ଶିକାର କରିବା ପାଇଁ, ତାହାର ତନାଘନା କରୁଛି ଏବଂ ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବର୍ତ୍ତମାନ ବନ ବିଭାଗ ଚେଷ୍ଟା କରୁଛି।
ନିଶ୍ଚୟ, ଏ କଲରା ପତ୍ରିଆ ବାଘର ଛାଲ ଜବତ ହୋଇଛି, ତାର ଆନୁମାନିକ ମୂଲ୍ୟ କେତେ ହେବ, ଏ ବାବଦରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଯାହା ବୟସ ଅନୁସାରେ ବନ ବିଭାଗ ବର୍ତ୍ତମାନ ସ୍ପଷ୍ଟ କରୁଛି ଯେ ଏଇ ବାଘ ଛାଲିଟିକୁ ପାଖାପାଖି ଯୋଉ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଇ ପାରିଥାନ୍ତା। ଆନ୍ଧ୍ରପ୍ରଦେଶର ଯୋଉ ବଡ ବଡ ସହରରେ ଏସବୁ ବିକ୍ରି ହେଇଥାଏ, 4 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଏଇ ଯୋଉ ବାଘ ଛାଲ ବିକ୍ରି ହେଇଥାଏ। ତେଣୁ ଏମାନଙ୍କୁ ଯୋଉ ପଇସା ଲୋଭ ଦେଖେଇକି ସେମାନଙ୍କୁ ଯୋଉ ବାଘ ଶିକାର କରି ବାଘ ଛାଲ ଦଲାଲ ମାନେ ନେଉଥିଲେ।
ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ରଞ୍ଜିତ। କେବଳ ଏଇ ୩ ଜଣଙ୍କ ସମ୍ପୃକ୍ତି ନୁହେଁ, ଏହାର ମଧ୍ୟରେ କିଛି ବେପାରୀ ମଧ୍ୟ ରହିଛନ୍ତି ଯେଉଁମାନେ କି ବେପାର କରୁଛନ୍ତି ଏବଂ ଏହାର ଭିତରେ କିଛି ଶିକାରୀ ମଧ୍ୟ ରହିଛନ୍ତି ଏବଂ ଏମାନଙ୍କ ଗ୍ୟାଙ୍ଗରେ କିଏ କିଏ ରହିଛନ୍ତି ପୋଲିସ ଏ ବାବଦରେ ତଦନ୍ତ କରି ପ୍ରକୃତ ଘଟଣା ସାମ୍ନାକୁ ଆଣିବ।